ବହୁତ ସୁନ୍ଦର ଦର୍ଶନ ହେଲା, କ'ଣ କହିବି, ମାନେ ଏତେ ସୁନ୍ଦର ଦର୍ଶନ ହୁଏତ ଆଉ ମୋ ଭାଗ୍ୟରେ ଫେର ଆଉ ଏମିତି ଦର୍ଶନ ହେଇପାରିବନି। ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଆମେ ଯେଉଁ ଶ୍ରୀମନ୍ଦିର ଅଛି, ଶ୍ରୀମନ୍ଦିର ସମ୍ମୁଖକୁ ଆସିଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ welcome କରୁଛି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତ ମୋର ଆଜି ଭାଗ୍ୟ ଯେ ଆଜି ଭୁବନେଶ୍ୱରଠୁ ଆମେ ମହାପ୍ରଭୁଙ୍କ ଡୋରି ଲାଗିଲା ପୁରୀ ଯାଉଛୁ। ତ ଆପଣ ସମସ୍ତେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଗୋଟେ ମାହୋଲ ଚାଲିଛି। ସାରା ବିଶ୍ୱରେ ରଥଯାତ୍ରା ସୁରୁଖୁରୁରେ ପାଳନ ହେଉଛି ଏବଂ ସେହି ଅବସରରେ ତ ଆମେ ଆଜି ପୁରୀ ଅଭିମୁଖେ ବାହାରୁଛୁ ଏବଂ ମୁଁ ପୁରା ବ୍ଲଗ୍ ଦେଖେଇବି କେମିତି ଆମେ ପୁରୀ ଯାଉଛୁ, ଗୁଣ୍ଡିଚା ମନ୍ଦିର ଯାଇ ଏବଂ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବୁ, ଦର୍ଶନ କରିକି ଫେରିବୁ, କେମିତି କ'ଣ ସେଇଠି ବୁଲାବୁଲି କରିବୁ, ପୁରା ଡେଟା କେମିତି ସ୍ପେଣ୍ଡ ହେବ, ପୁରା ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ଦେଖେଇବି। ତ ଆଶା କରୁଛି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖିବା।
ତ ଆମେ ସକାଳୁ ସକାଳୁ 6ଟା ଅଧେ ହେଇଛି ଏବଂ 6ଟା ଅଧରେ ଆମେ ଭୁବନେଶ୍ୱରଠୁ ଚନ୍ଦକା ରୋଡ଼ ଦେଇକି ଗୋଟେ ଅଟୋ ନେଇକି ବାହାରି ପଡ଼ିଲୁ ଆମେ କଳ୍ପନା ଛକ ଯିବା ପାଇଁ। ତ ଭୁବନେଶ୍ୱର କଳ୍ପନା ଛକଠାରୁ ଆମକୁ ଗୋଟେ କାର୍ ମିଳିଗଲା ଏବଂ ଭାଇ ଆମର ମାତ୍ର 500 ଟଙ୍କାରେ ଆମ ତିନି ଜଣଙ୍କୁ ନେଇକି ଭୁବନେଶ୍ୱର ଠାରୁ ପୁରୀରେ ନେଇକି ଛାଡ଼ିବେ। ତ ଆପଣ ଦେଖିପାରୁଥିବେ, ଆମେ ପୁରୀ ଯିବା ରୋଡ଼ରେ ଆସିକି ମାନେ ପହଞ୍ଚିଲୁଣୁ ଏବଂ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତ ଚାଲନ୍ତୁ। ତ ଆଗରେ ଆପଣ ଦେଖିପାରୁଥିବେ ଗୋଟେ ସାଇନ୍ ବୋର୍ଡ଼, ଯେଉଁଠି ଲେଖା ହେଇଛି welcome to ପୁରୀ ଏବଂ ଆଉ ପୁରୀ ମାତ୍ର 42 କିଲୋମିଟର ବା 42 କିଲୋମିଟର ରହିଲା ଏବଂ ଏତେ ସାରା ଆଡ଼ଭର୍ଟାଇଜ୍ ଭାଇ, କ'ଣ କହିବି ପୁରା।
ଆମେ ପୁରୀ ଭୁବନେଶ୍ୱର ହାଇୱେ ମଝିରେ ଅଛୁ। ପୁରୀ ଆଉ ଅଳ୍ପ ବାଟ। ଗାଡ଼ି ଏଇଠି ରିଫିଲ୍ ହେଉଛି ପେଟ୍ରୋଲ ପମ୍ପରେ ପଛକାନି। ତ ଆଉ କିଛି 10ରୁ 15 ମିନିଟ୍ ଭିତରେ ଆମେ ପୁରୀରେ ଯାଇ ପହଞ୍ଚିବୁ। ତ ପୁରୀ ପହଞ୍ଚିଲା ପରେ ଆମେ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବୁ, ତାପରେ ଏମିତି ନର୍ମାଲ୍ କିଛି ବୁଲାବୁଲି କରିବୁ। ମୁଁ ପୁରା ଭିଡ଼ିଓ ଦେଖେଇବି, ପୁରା ଡେଟା କେମିତି କ'ଣ ସ୍ପେଣ୍ଡ କରିବୁ ଆମେ।
ଆମେ ପୁରୀରେ ଆସିକି ପହଞ୍ଚି ସାରିଛୁ, ବଟ୍ ପୁରୀରୁ ଯେଉଁ ଅଠରନଳା ଅଛି, ଅଠରନଳାଠୁ ଆଉ ଆଗକୁ କୌଣସି ଭେହିକଲ୍ ଛଡ଼ା ହେଉନି। ଓନ୍ଲି ଭେହିକଲ୍ ପାସ୍ ଥିଲେ ଏଲାଉ କରାଯାଉଛି। ତ ଏଇଠୁ ଆମେ ଗୋଟେ ଇ ରିକ୍ସା ନେଇକି ଗୁଣ୍ଡିଚା ମନ୍ଦିର ଯାଏଁ ଯାଉଛୁ।
ଏବେ ଆମେ ଆସିକି ପହଞ୍ଚିଗଲୁଣୁ ପୁରୀ ବଡ଼ଦାଣ୍ଡରେ। ଆଉ ମାତ୍ର 200ରୁ 300 ମିଟର ଆଗକୁ ଗୁଣ୍ଡିଚା ମନ୍ଦିର ଦେଖାଯାଉଛି। ରଥ ମଧ୍ୟ ଆଗକୁ ଦେଖାଯାଉଛି, ତିନି ରଥ। ତ ଧୀରେ ଧୀରେ ଆଗକୁ ବଢ଼ୁଛୁ। ସେଇଠି ଗଲା ପରେ ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ତିନିଟା ରଥ ସବୁ ଅଛି, କ'ଣ ଅଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତ ଆପଣ ଆଗରେ ଦେଖିପାରୁଥିବେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ ଆଉ ମାତ୍ର 100ରୁ 150 ମିଟର ଦୂରରେ ଅଛନ୍ତି। ତ ଆମେ ଚାଲି ଚାଲି ଧୀରେ ଧୀରେ ଆଗକୁ ଯାଉଛୁ, ପୁଣି ଦର୍ଶନ କରିବୁ ସେଇଠି। ତ ଦେଖିପାରୁଥିବେ, ବହୁତ ସାରା ଅଗ୍ନିଶମ ବାହିନୀର ଗାଡ଼ି ଗୁଡ଼ା ମଧ୍ୟ ଅଛି, କାରଣ ଆଜି 2ଟା ପରେ ରଥର ଦକ୍ଷିଣ ମୋଡ଼ ହେବ ଏବଂ ଯେଉଁ ମୋଡ଼ରେ ଶ୍ରୀମନ୍ଦିର ଆଡ଼କୁ ସବୁ ରଥ ଗୁଡ଼ାକ ମୁହଁ କରାହେବ। ତ ଆପଣ ଦେଖିପାରୁଥିବେ, ଆମେ ପାଖାପାଖି 200ରୁ 300 ମିଟର ଚାଲି ଚାଲି ଟିକେ ଆଗକୁ ଆସିଲା ପରେ ଏଇଠି ଆମେ ଆସିକି ପହଞ୍ଚିଗଲୁ ଶରଧାବାଲିରେ। ଏବଂ ତିନି ରଥ ଆପଣ ଯେଉଁ ଦେଖୁଛନ୍ତି, ମାନେ ଦୂରରୁ ଏତେ ବଡ଼ ଦେଖାଯାଉଛି କହିବାକୁ ନାହିଁ। ଏବଂ ଆମେ ଯିବୁ ପୁଣି ଏବେ ଦର୍ଶନ କରିବୁ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
ବହୁତ ସୁନ୍ଦର ଦର୍ଶନ ହେଲା, କ'ଣ କହିବି, ମାନେ ଏତେ ସୁନ୍ଦର ଦର୍ଶନ ହୁଏତ ଆଉ ମୋ ଭାଗ୍ୟରେ ଫେର ଆଉ ଏମିତି ଦର୍ଶନ ହେଇପାରିବନି। ମାନେ ଏତେ ସୁନ୍ଦର ଗର୍ଭଗୃହ ଭିତରକୁ ଯାଇକି ଆମେ ଦର୍ଶନ କଲୁ ଏବଂ ମହାପ୍ରଭୁ ଯେଉଁ ଜନ୍ମବେଦୀରେ ଯେଉଁ ରତ୍ନ ସିଂହାସନ ବସେ, ସେ ସିଂହାସନକୁ ଆମେ ସ୍ପର୍ଶ କଲୁ।
ବହୁତ ସୁନ୍ଦର ଦର୍ଶନ ହେଲା। ଏତେ ଗହଳି ଅଛି, ସେଥିମଧ୍ୟରେ ମଧ୍ୟ ଏତେ ସୁନ୍ଦର ଦର୍ଶନ ଆମର ହେଇଛି ଆଜି। ମାନେ ବିଶ୍ୱାସ କରିବେନି ଭାଇ, ଏତେ ସୁନ୍ଦର ଦର୍ଶନ ଆଉ ହୁଏତ ଏ ଜୀବନରେ ହେଇପାରିବନି। ଏତେ ସୁନ୍ଦର ଦର୍ଶନ, ମାନେ ମହାପ୍ରଭୁ ସେଇ ଚାରି ଚତୁର୍ଦ୍ଧା ମୂର୍ତ୍ତି, ଚାରି ଠାକୁର ଅଛନ୍ତି, ଆମେ ତାଙ୍କ ସାମ୍ନାରେ, ପୁରା ଆମ୍ନା ସାମ୍ନାରେ ଏତେ ସୁନ୍ଦର ଦର୍ଶନ ଗର୍ଭଗୃହ ଭିତରେ ଆମର ହେଲା, କହିଲେ ନ ସରେ, ମାନେ କହିହେବନି, ଏତେ ସୁନ୍ଦର ଦର୍ଶନ ଆମେ କଲୁ ଆଜି।
ତ ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଲାଗି ହୋଇ ଆସିଥିବା ତୁଳସୀ ଏବଂ ମୋର ଭାଗ୍ୟ, ସେହି ତୁଳସୀ ଆଜି ମୋ ହାତରେ ଅଛି ଏବଂ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସାରି ଆମେ ଅନ୍ନ ସେବା ଚାଲିଥିଲା, ଅନ୍ନ ସେବାକୁ ଆସିଲୁ ଏବଂ ଏଇଠି ଆମେ ଭୋଜନ କରିବୁ, ପୁଣି ଶ୍ରୀମନ୍ଦିର ଆଡ଼କୁ ଯିବୁ। ତ ପ୍ରସାଦରେ ଆମକୁ ଭାତ, ଡାଲମା ଏବଂ ଖଟା ଦିଆଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ତ ଶ୍ରୀଗୁଣ୍ଡିଚାରୁ ସେଇ ବଡ଼ଦାଣ୍ଡ ଦେଇ ଆମେ ଶ୍ରୀମନ୍ଦିର ଆଡ଼କୁ ଗଲା ଭିତରେ ଆମକୁ ଗୋଟେ ଦହିବରା ବାଲା ମାନେ ଭାଇ ମିଳିଗଲେ ସେଇଠି। ତ ଆମେ ତାଙ୍କୁ କହିଦେଲୁ ଡାଇରେକ୍ଟ 3ଟା ଦହିବରା ବନାନ୍ତୁ ଭାଇ, ଏବଂ ଦେଖନ୍ତୁ ପୁରା ଦହିବରାଟା କେମିତି ବନୁଛି।
ସବୁ।
ତ ଆରାମସେ ଆମେ ସେଇଠି କିଛି ସମୟ ଠିଆ ହେଇ ଦହିବରା ଖାଇଲୁ ଏବଂ ମୁଁ ଖାଇବାର ଭିଡ଼ିଓ ବନଉନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେବ, ଆପଣମାନେ ବୋର୍ ହେବେ। ତ ଦହିବରା ଖାଇବା ସମୟରେ ଆମେ କିଛି ବାଟ ଆଗକୁ ଗଲାବେଳେ ଆମେ ଦେଖିଥିଲୁ ଏମାନଙ୍କୁ, NSG କମାଣ୍ଡୋମାନଙ୍କୁ। ମାନେ ଆପଣ ଦେଖିପାରୁଥିବେ ସୁରକ୍ଷା, ମାନେ ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୁରୀରେ। ତ ଶ୍ରୀଗୁଣ୍ଡିଚାରୁ ବା ଆଡ଼ପ ମଣ୍ଡପରୁ ଆମେ ଦର୍ଶନ ସାରି ପ୍ରସାଦ ସେବନ କଲୁ ଏବଂ ଦହିବରା ଖାଇ ଶ୍ରୀମନ୍ଦିର ଅଭିମୁଖେ ଆସି ଆମେ ପହଞ୍ଚିଲୁଣୁ। ଏବଂ ଆପଣ ସେଇ ଶ୍ରୀମନ୍ଦିର ପରିସରର ଯେଉଁ ଆପଣ ଦେଖୁଛନ୍ତି ଗୋଟେ ଶ୍ରୀମନ୍ଦିର ଅଫିସ୍ ଅଛି, ଅଫିସ୍ ଉପରେ ଆପଣ ଦେଖିପାରୁଥିବେ ଗୋଟେ ଟେଣ୍ଟ ମାରାହେଇଛି ଏବଂ ସେଠାରେ ମାନେ ବହୁତ କଡ଼ା ସୁରକ୍ଷା କରାଯାଇଛି। ସ୍ନାଇପର ବା ଆମର ବାଇନାକୁଲର ଧରିକି ସେମାନେ ସବୁ ଅବଜର୍ଭ କରୁଛନ୍ତି। ମାନେ ପୁରୀରେ ବହୁତ ଟାଇଟ୍ ସିକ୍ୟୁରିଟି କରାହେଇଛି ଏଥର ରଥଯାତ୍ରାକୁ ନେଇକି। ତ ଆମେ ଏବେ ପ୍ରେଜେଣ୍ଟ ମନ୍ଦିର ପାଖକୁ ଆସିଗଲୁ, ଆଉ ମାତ୍ର 50 ମିଟର ଦୂରରେ ଅଛି। ଏବଂ ଆପଣ ଦେଖିପାରୁଥିବେ ପୁରା ମନ୍ଦିର ଏବଂ ନୀଳଚକ୍ରରେ ବାନା ଉଡ଼ୁଛି ପୁରା ଫରଫର ହେଇକି। ତ ଭିତରକୁ ଯିବୁ ଆମେ, ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି ସେମାନଙ୍କ ଦର୍ଶନ କରିବୁ। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁଙ୍କ ରୋଷଘର ବା ରୋଷେଇ ଘର ଆମେ କହିପାରିବା। ତ ଏଠାରେ ସମସ୍ତ ପ୍ରକାର ଅନ୍ନ ବ୍ୟଞ୍ଜନ ଏବଂ ଯାହା ସବୁ ମହାପ୍ରସାଦରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ, ଏଠାରେ ହିଁ ସବୁ ହୁଏ ଏବଂ ପୂଜା ହୋଇ ଆମକୁ ମହାପ୍ରସାଦ ହିସାବରେ ମିଳିଥାଏ।
ମନ୍ଦିର ଭିତରେ ମଧ୍ୟ ଆମର ଦର୍ଶନ ସବୁ ସରିଲା। ପୁଣି ଏବେ ଆମେ ସେଇଠି ଯିବୁ, ଆଗକୁ କ'ଣ ଅଛି ସବୁ ଟିକେ ଦେଖିବୁ।
ତ ଆମେ ଶ୍ରୀମନ୍ଦିରର ପରିକ୍ରମା କରୁଥାଉ ଏବଂ ସେତିକି ଭିତରେ ଆପଣ ଦେଖିପାରୁଥିବେ ପୁରା କ୍ଲାଇମେଟଟା ଚେଞ୍ଜ ହେଇଗଲା।
ଏବେ ଆମେ ଶ୍ରୀମନ୍ଦିର ଗଲୁ, ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର କଲୁ। ତାପରେ ବିଚ୍ ଆଡ଼େ ଟିକେ ବୁଲିବା ପାଇଁ ଆସିଗଲୁ।
ତ ବିଚ୍ରେ ବୁଲୁ ବୁଲୁ ହଠାତ୍ ଏଇ ମଉସାଙ୍କୁ ଦେଖିଲୁ, ସାଙ୍ଗରେ ବହୁତ କିଛି ମିଠା ନେଇକି ଆସିଥିଲେ। ତ ଆମେ ଗୋଟେ 50 ଟଙ୍କାର ମିଠା ତାଙ୍କୁ ମାଗିଲୁ, ସେ ସବୁଥିରୁ ଗୋଟେ ଗୋଟେ ମିଠା କାଢ଼ିକି ଆମକୁ ଦେଲେ ଏବଂ ବହୁତ ଟେଷ୍ଟ ଥିଲା ମିଠା ଗୁଡ଼ା।
ମାନେ ଆପଣ ଲିଟରାଲି ବିଲିଭ୍ କରିବେନି, ବହୁତ ଟେଷ୍ଟ ଥିଲା ଏବଂ ପୁରା ଫ୍ରେଶ୍ ମିଠା ମଉସା ଆମକୁ ଦେଇଥିଲେ। ଏବଂ ମଉସା ଗୋଟେ ବାର୍ତ୍ତା ଦେଇଥିଲେ, ଯାହାକି ମୋତେ ବହୁତ ଭଲ ଲାଗିଲା, ଯାହାକି ଖାଇଲା ପରେ ମଉସା କହିଥିଲେ କି ପତ୍ରଟିକୁ ନେଇକି ଡଷ୍ଟବିନ୍ରେ ପକାଇବ, ଯେଉଁଟା ମୋ ମନ କିଣି ନେଇଥିଲା। ମାନେ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଏବଂ ଲୋକଙ୍କ ସେଫ୍ଟି ଉପରେ ସେମାନେ ଧ୍ୟାନ ଦେଉଛନ୍ତି। ଲାଇକ୍ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ଏବଂ ଓଡ୍ରାଫ୍ ଟିମ୍ ପୁରୀର ସମସ୍ତ ଟୁରିଷ୍ଟମାନଙ୍କୁ ଡାକୁଛନ୍ତି, ବୁଝାଉଛନ୍ତି ଯେ ବହୁତ ଦୂର ପାଣିକୁ ଯାଆନ୍ତୁନି। ମାନେ ସେମାନଙ୍କ ସେଫ୍ଟି, ସେମାନଙ୍କ ଧ୍ୟାନ ବହୁତ, ମାନେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ, କ'ଣ କହିବି, ବହୁତ ସୁନ୍ଦର ଭାବରେ ସେ ବୁଝାଉଛନ୍ତି ଲୋକମାନଙ୍କୁ। ମାନେ ଆଉ କିଛି ବାଟ ଆଗକୁ ଏମିତି ଆମେ ଯାଉ ଯାଉ ବିଚ୍ରେ ଆମେ ଦେଖିବା ପାଇଁ ପାଇଲୁ, ମାନେ ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ ଗୁଡ଼ାକ ହେଇଛି ଏବଂ ବହୁତ ସାରା ଏମିତି କମ୍ପାନୀ ଅଛନ୍ତି, ସେମାନେ ତାଙ୍କ କ୍ରିଏଟିଭ୍ ଏଡ଼୍ ବନେଇଛନ୍ତି। ଲାଇକ୍ ଆପଣ ଦେଖିପାରୁଥିବେ, ଏଇଠି ରେଡ଼୍ ବୁଲ୍, ଫର୍ଚୁନ୍, ସ୍ପ୍ରାଇଟ୍, ବହୁତ କମ୍ପାନିସ୍ର ମାନେ ବହୁତ ବଡ଼ ପୋଷ୍ଟର ବଗେରା ଏବଂ ଗୋଟେ କ୍ରିଏଟିଭ୍ ଏଡ଼୍ ହିସାବରେ ସେମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ବନେଇଛନ୍ତି। ମାନେ ଦେଖିବା ପାଇଁ ଏଇଟା ବି ମଧ୍ୟ ଗୋଟେ ଦେଖିବା ପାଇଁ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଟା ହେଲା ସ୍ପ୍ରାଇଟ୍ର ମାନେ ଗୋଟେ ରେଫ୍ରିଜରେଟରର ବହୁତ ବଡ଼ ଡେମୋ ବନେଇ ଦେଇଛନ୍ତି। ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ। ଆଗକୁ ସେମିତି ୟୁପିର ଅଛି, ଷ୍ଟ୍ରିଙ୍ଗର ଅଛି। ମାନେ ଲିଟରାଲି ଆଡ଼ଭର୍ଟାଇଜ ପାଇଁ ବହୁତ କ୍ରିଏଟିଭ୍ ମାଇଣ୍ଡ ୱାର୍କ କରିଛନ୍ତି।
ବିଚ୍ରେ ଆମର ବୁଲାବୁଲି ସରିଲା। ତ ଏବେ ନେକ୍ସଟ ଆମେ ପୁଣି ଭୁବନେଶ୍ୱର ବାହାରିବୁ। ଭୁବନେଶ୍ୱରକୁ ଆମେ ଟ୍ରେନ୍ ବା ବସ୍ କିଛି ବି ଆମକୁ ଯାହା ବି ଏବେ ସୁବିଧା ହେବ, ସେଇଟାକୁ ନେଇକି ଯିବୁ। ତ ଏଥି ସହିତ ମୋ ବ୍ଲଗ୍ଟିକୁ ମୁଁ କମ୍ପ୍ଲିଟ୍ କରୁଛି। ତ ଆଜି ସତରେ ଆକ୍ଚୁଆଲି ମୋ ଭାଗ୍ୟ, ଏତେ ସୁନ୍ଦର ଦର୍ଶନ ହୁଏତ ଏଇଟା ପ୍ରଥମ ଥର ପାଇଁ ଏବଂ ଲାଷ୍ଟ ଆଣ୍ଡ ଫାଇନାଲ୍। ଆଉ କେବେ ବି ଏମିତି ହେବ ନ ହେବ, ସୁଯୋଗ ମିଳିବନି ମୋତେ। ତ ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ବଢ଼ିଆ ହେଇଛି। ଆଜି ଦିନ ବି ବହୁତ ସୁନ୍ଦର ଯାଇଛି, କାହିଁକିନା ଦିନ ଆରମ୍ଭ ହୋଇଛି ଜଗନ୍ନାଥଙ୍କ ଠାରୁ। ଏବଂ ଏଥିସହିତ ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଏଟ୍ ଲାଷ୍ଟ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟର ସହିତ କୋଟି କୋଟି ପ୍ରଣାମ ଏବଂ ଧନ୍ୟବାଦ ଜଣାଇବି। ସେ ସୁଯୋଗ ଦେଲେ ଏବଂ ପୁରୀ ଡାକିଲେ। ତା ସହିତ ମୋ ସଙ୍ଗାତ ବାପା ଏବଂ ସ୍ୱୟଂ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦୁହିଁଙ୍କ ଗାଇଡ଼ାନ୍ସ ଏବଂ କେୟାର ପାଇଁ ଆଜି ଏହି ସୁନ୍ଦର ପୁରୀର ଟ୍ରିପ୍ଟି ହେଇପାରିଲା ଏବଂ ସୁନ୍ଦର ଦର୍ଶନର ସୌଭାଗ୍ୟ ମୁଁ ପାଇଲି। ଧନ୍ୟବାଦ। Thanks for watching.